ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏହି ସମାଜରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ସବୁ ଯୁଗରେ ରହିଆସିଛି। ବିଶେଷ କରି ନାରୀମାନଙ୍କ ଉପରେ କିଛି ନା କିଛି ଅତ୍ୟାଚାର ସବୁ ଯୁଗରେ ହୋଇଛି ଏବଂ ଏସବୁ କିଛିର ପ୍ରମାଣ ଆମର ଧର୍ମଗ୍ରନ୍ଥ ରାମାୟଣ ଏବଂ ମହାଭାରତରେ ଦେଖିବାକୁ ମଧ୍ୟ ମିଳିଥାଏ। ତେବେ ବର୍ତ୍ତମାନ ଏହି ସମାଜରେ ନାରୀମାନଙ୍କର ମଧ୍ୟ ଶୋଷଣ କରାଯାଉଛି। ତେବେ ଭାରତୀୟ ଧର୍ମଶାସ୍ତ୍ର ସବୁବେଳେ ଏହାର ମାର୍ଗଦର୍ଶକ ସାଜିଛି। କାଳାନ୍ତରର ଲେଖକମାନେ ସବୁବେଳେ ସମାଜରେ ହେଉଥିବା ଅନ୍ୟାୟ ଏବଂ କୁପ୍ରଥାକୁ ଲୁଚେଇ ରଖିବା ଅପେକ୍ଷା ଏହାର ଉଜାଗର କରି ସ୍ପଷ୍ଟ କରିଥାନ୍ତି। ଚନ୍ଦ୍ରବଂଶ ରାଜା ଯଯାତିଙ୍କର ଝିଅ ମାଧବୀଙ୍କର ଜୀବନ ସହିତ ଜଡ଼ିତ କିଛି କଥା ମହାଭାରତର ଉଦ୍ୟୋଗ ପୁରାଣରେ ଉଲ୍ଲେଖ କରାଯାଇଛି। ଏହି କାହାଣୀଟି ହେଉଛି ନବକୂଳରେ ଜନ୍ମ ହୋଇଥିବା ରାଜକୁମାରୀ ମାଧବୀଙ୍କର। ମାଧବୀ ଜଣେ ରାଜକନ୍ୟା ଥିଲେ, କିନ୍ତୁ ତାଙ୍କର ପିତା ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ତାଙ୍କୁ ଏକ ପ୍ରକାରର ବାଧ୍ୟ କରୁଥିଲେ। ଏହି କଥା ଅନୁସାରେ ଋଷି ବିଶ୍ୱାମିତ୍ରଙ୍କର ଗାଲବ ନାମକର ଜଣେ ଶିଷ୍ୟ ଥିଲେ। ସେ ବହୁତ ହି ଗରିବ ଥିଲେ। ଶିକ୍ଷା ସମ୍ପୂର୍ଣ୍ଣ ହେବା ପରେ ଋଷି ବିଶ୍ୱାମିତ୍ର ନିଜର ଦାରିଦ୍ରତା କାରଣରୁ ତାଙ୍କୁ ଗୁରୁ ଦକ୍ଷିଣା ମାଗିଲେ ନାହିଁ। ହେଲେ ଗାଲବକୁ ଏକଥା ଜମା ବି ଭଲ ଲାଗିଲା ନାହିଁ। ସେ ଗୁରୁ ଦକ୍ଷିଣା ମାଗିବାକୁ ଋଷିଙ୍କୁ ଏକ ପ୍ରକାରର ବାଧ୍ୟ କରିଲେ। ଋଷି ବିଶ୍ୱାମିତ୍ର ବିରକ୍ତ ହୋଇ ଗାଲବଙ୍କୁ 800 ଘୋଡ଼ା ମାଗିଲେ। ହେଲେ ଘୋଡ଼ାର ମୂଲ୍ୟ ଅତ୍ୟନ୍ତ ଦୁର୍ଲଭ ଥିଲା। ଋଷିଙ୍କର ଆଜ୍ଞା ପାଇ ଗାଲବ ଶୀଘ୍ର ଘୋଡ଼ା ଖୋଜିବାକୁ ବାହାରିଗଲେ। ଗାଲବ ସର୍ବପ୍ରଥମେ ତାଙ୍କର ବନ୍ଧୁ ଗରୁଡ଼ଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଲେ। ଗରୁଡ଼ ଗାଲବକୁ କହିଲେ, ଚାଲ ଆମେ ମହାରାଜା ଯଯାତିଙ୍କ ପାଖକୁ ଯିବା, ସେ ଆମର ସାହାଯ୍ୟ ନିଶ୍ଚିତ କରିବେ। ସେହି ରାଜ୍ୟର ଲୋକମାନେ ରାଜା ଯଯାତିଙ୍କୁ ଜଣେ ସମ୍ମାନାସ୍ପଦ ରାଜା ବୋଲି ମାନୁଥିଲେ। ଗାଲବ ଏବଂ ଗରୁଡ଼ ଦୁଇ ଜଣ ରାଜା ଯଯାତିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସବୁ କଥା କହିଲେ। ରାଜା ଯଯାତି ଗରୁଡ଼ଙ୍କର କଥା ଶୁଣି ବହୁତ ହି ପ୍ରସନ୍ନ ହୋଇଗଲେ। ହେଲେ ରାଜାଙ୍କର ସେମିତି ସ୍ଥିତି ନଥିଲା ଯେମିତି ଗରୁଡ଼ ଭାବୁଥିଲେ। ରାଜ୍ୟରେ ଅଶ୍ୱମେଧ ଯଜ୍ଞ କରିବା କାରଣରୁ ରାଜାଙ୍କର ରାଜକୋଷ ଖାଲି ହୋଇଯାଇଥିଲା। ରାଜା କିଛି ସମୟ ବିଚାର କରିସାରିବା ପରେ ତାଙ୍କର ଝିଅ ମାଧବୀଙ୍କୁ ଅର୍ପଣ କରିବା ପୂର୍ବରୁ ଗାଲବଙ୍କୁ କହିଲେ, ହେ ଋଷି, ମୋର ଏହି ଝିଅ ଦିବ୍ୟ ଗୁଣରେ ସୁଶୋଭିତ ଅଟେ। ମୋ ଝିଅକୁ ବରଦାନ ପ୍ରାପ୍ତ ହୋଇଛି କି ସେ ଜଣେ ଚକ୍ରବର୍ତ୍ତୀ ସମ୍ରାଟକୁ ଜନ୍ମ ଦେବ ଏବଂ ଶିଶୁକୁ ଜନ୍ମ ଦେବା ପରେ ସେ ଚିର କୁମାରୀ ହେଇ ରହିଯିବ। ସେଥିପାଇଁ ତୁମେ ତାକୁ ତୁମ ସହିତ ନେଇଯାଅ, କିନ୍ତୁ ହଁ, ତୁମର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମୋତେ ମୋ କନ୍ୟାଙ୍କୁ ଫେରାଇଦେବ। ତେବେ ଗାଲବ ଭାବିଲେ, ଏଭଳି ସର୍ବଗୁଣା ସମ୍ପନ୍ନା ଏବଂ ସୁନ୍ଦରୀ ରାଜକନ୍ୟା ବଦଳରେ କେହି ବି ରାଜା ନିଜର ରାଜ୍ୟ ମୋତେ ଦେଇଦେବ, ଆଉ ଏ 800 ଘୋଡ଼ା କ'ଣ ଅଟେ? ମାଧବୀଙ୍କୁ ନେଇ ଗରୁଡ଼ ଏବଂ ଗାଲବ ସର୍ବପ୍ରଥମେ ଅଯୋଧ୍ୟାର ରାଜା ହରିଶ୍ୟଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସବୁ କଥା କହିଲେ। ହେଲେ ରାଜା ହରିଶ୍ଵ କହିଲେ, ମୋ ପାଖରେ ତ ମାତ୍ର 200 ଘୋଡ଼ା ଅଛି। ସେ ତାଙ୍କର ଅସମର୍ଥତା ପ୍ରକାଶ କରି କହିଲେ, ତୁମକୁ ମୋ ଭଳି ଅନ୍ୟ ରାଜାମାନଙ୍କୁ ମାଧବୀଙ୍କ ବଦଳରେ କିଛି ଘୋଡ଼ା ମାଗିବା ଉଚିତ। ମୁଁ ମାତ୍ର 200 ଘୋଡ଼ା ଦେଇ ମାଧବୀଙ୍କ ପାଖରୁ ଏକମାତ୍ର ପୁତ୍ର ଉତ୍ପତ୍ତିର ପ୍ରାର୍ଥନା କରିବି। ଗାଲବ ଓ ଗରୁଡ଼ କୌଣସି ଚାରା ନ ପାଇ ଅଯୋଧ୍ୟାପତି ରାଜା ହରିଶ୍ୟଙ୍କ କଥା ମାନି ମାଧବୀଙ୍କୁ ଅଯୋଧ୍ୟାରେ ଛାଡ଼ି ଦେଇଗଲେ। ତେବେ ମାଧବୀ ଏବଂ ରାଜା ହରିଶ୍ୟଙ୍କ ସହିତ ସମ୍ପର୍କ ରଖି ବସୁନ୍ଧ ନାମକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ବସୁଦ୍ଧ ଆଗକୁ ଯାଇ ଅଯୋଧ୍ୟାର ରାଜା ହେଲେ। ତେବେ ଗରୁଡ଼ ଏବଂ ଗାଲବ କାଶୀରାଜ ଦେବଦାସ ଦରବାରରେ ଯାଇ ପହଞ୍ଚିଗଲେ। ଗରୁଡ଼ଙ୍କର ଅନୁରୋଧ କ୍ରମେ ସେ ମଧ୍ୟ 200 ଘୋଡ଼ା ଦେଇ ମାଧବୀଙ୍କ ପାଖରୁ ପୁତ୍ର ଜନ୍ମ କରିବା ପାଇଁ ଚାହିଁଲେ। କିଛିଦିନ ପରେ କାଶୀନାଥ ଦେବଦାସଙ୍କ ଔରସରୁ ପ୍ରତିଧର୍ମ ନାମକ ଏକ ପୁତ୍ର ସନ୍ତାନ ଜାତ ହେଲା। ପ୍ରତିଧର୍ମ ବଡ଼ ହୋଇ କାଶୀ ରାଜ୍ୟର ପୂର୍ଣ୍ଣ ଉଦ୍ଧାର କରିବା ସହିତ ଶତ୍ରୁମାନଙ୍କର ଧ୍ୱଂସ କରିଥିଲେ। ତାପରେ ଗାଲବ ଏବଂ ଗରୁଡ଼ ମାଧବୀଙ୍କୁ ସାଥିରେ ଧରି ଭୋଜରାଜ ଉଶୀନରଙ୍କ ଦରବାରରେ ଯାଇ ପହଞ୍ଚିଗଲେ।
ଗାଲବ ଏବଂ ଗରୁଡ଼ଙ୍କର ପ୍ରାର୍ଥନା ଶୁଣି ରାଜା ଉଶୀନର ତ୍ରିଲୋକ ସୁନ୍ଦରୀ ମାଧବୀଙ୍କ ପାଖରୁ ଏକ ପୁତ୍ର ପ୍ରାପ୍ତି କରି ତାଙ୍କ ପାଖରେ ଥିବା ଘୋଡ଼ାକୁ ଦେଇଦେଲେ। ଭୋଜରାଜଙ୍କର ଏହି ତେଜସ୍ୱୀ ପୁତ୍ର ଶିବି ନାମରେ ବିଖ୍ୟାତ ହେଲେ, ଯାହାଙ୍କର ଦାନଶୀଳତାର ଅମର କାହାଣୀ ଆଜି ବି ପୁରାଣରେ ବର୍ଣ୍ଣିତ ରହିଛି। ତେବେ ତିନୋଟି ପୁତ୍ର ଜନ୍ମ କଲା ପରେ ମଧ୍ୟ ମାଧବୀଙ୍କର ରୂପ ଯୌବନକୁ କୁମାରତ୍ୱ ପୂର୍ବ ଭଳି ଥିଲା। ସେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଗାଲବଙ୍କର ଗୁରୁ ଦକ୍ଷିଣା ପାଇଁ ଆଉ 200 ଘୋଡ଼ାର ଆବଶ୍ୟକତା ଥିଲା। ହେଲେ ଗାଲବ ଏବଂ ଗରୁଡ଼ ଜାଣିଯାଇଥିଲେ ଯେ ପୃଥିବୀରେ ଏହି 600 ଘୋଡ଼ା ବ୍ୟତୀତ ଆଉ ଘୋଡ଼ା ନାହାନ୍ତି। 600 ଘୋଡ଼ା, ଗରୁଡ଼ ଏବଂ ତ୍ରିଲୋକ ସୁନ୍ଦରୀ ମାଧବୀଙ୍କୁ ସାଥିରେ ନେଇ ଗାଲବ ଋଷି ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଗଲେ। 800ରୁ 200 ଘୋଡ଼ା କମ୍ ଥିବା ଯୋଗୁଁ ଗାଲବ ନିଜର ଅସମର୍ଥତା ପ୍ରକଟ କରି କହିଲେ, ହେ ଗୁରୁ, ଆପଣଙ୍କ ଆଜ୍ଞାରେ ମୁଁ 600ଟି ଘୋଡ଼ା ଆଣିଛି। ଆପଣ ଦୟାକରି ସ୍ୱୀକାର କରନ୍ତୁ। ଏହି ପୃଥିବୀରେ ଆଉ ଘୋଡ଼ା ନାହାନ୍ତି। ସେହି 200 ଘୋଡ଼ା ପରିବର୍ତ୍ତେ ଆପଣ ଏହି ଦିବ୍ୟଙ୍ଗନା ମାଧବୀକୁ ଗ୍ରହଣ କରନ୍ତୁ। ଋଷି ବିଶ୍ୱାମିତ୍ର ତାଙ୍କର ପ୍ରିୟ ଶିଷ୍ୟ ଗାଲବର କଥାକୁ ସ୍ୱୀକାର କଲେ। ଋଷି ବିଶ୍ୱାମିତ୍ର ମାଧବୀଙ୍କର ସଂଯୋଗରେ ଏକ ତେଜସ୍ୱୀ ପୁତ୍ରକୁ ପ୍ରାପ୍ତି କଲେ, ଯାହା କାଳାନ୍ତରରେ ଅଷ୍ଟକ ନାମରେ ପ୍ରସିଦ୍ଧ ହେଲା। ବଡ଼ ହୋଇ ଅଷ୍ଟକ ନିଜ ରାଜ୍ୟର ସମସ୍ତ କାର୍ଯ୍ୟଭାରକୁ ଗ୍ରହଣ କରିଲେ। ସେହି 600 ଘୋଡ଼ାର ସ୍ୱାମୀ ମଧ୍ୟ ଅଷ୍ଟକ ହେଲେ। ଚାରି ପୁତ୍ରଙ୍କୁ ପ୍ରାପ୍ତି କରିସାରିବା ପରେ ମାଧବୀ ଗାଲବକୁ ଗୁରୁ ଋଣରୁ ମୁକ୍ତ କରିଦେଲେ। ଏହାପରେ ମାଧବୀ ତାଙ୍କର ପିତା ଯଯାତିଙ୍କ ପାଖକୁ ଚାଲିଗଲେ। ସେ ଚାରି ପୁତ୍ର ପ୍ରାପ୍ତି କଲେ ମଧ୍ୟ ତାଙ୍କ ଭିତରେ କୌଣସି କମି ନଥିଲା। ରାଜା ଯଯାତି ତାଙ୍କର ସ୍ୱୟଂବର କରିବା ପାଇଁ କହିଲେ। ହେଲେ ମାଧବୀ ଅନ୍ୟ ପତି ଗ୍ରହଣ ନ କରି ତପସ୍ୟା କରିବାକୁ ବନକୁ ଗମନ କଲେ। ଏହିଭଳି ଭାବରେ ନାରୀ ଉପରେ ହୋଇଥିବା ଏକ ଯୌନ ଶୋଷଣର କାହାଣୀ ପୁରାଣରେ ଉଲ୍ଲେଖ କରାଯାଇଛି, ଯାହାକୁ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।